ତ ନିହାତି ମୁଁ କହିପାରିବିନି ପିୟୁଷଙ୍କ ସହିତ ମୋର କାହିଁକି ଯେ ସେଇ ଯେଉଁ ଗୋଟେ କମ୍ବିନେସନ୍ ରହିଛି, କେତେବେଳେ ଜଗନ୍ନାଥ, କେତେବେଳେ ଗଣେଶ, କେତେବେଳେ କ'ଣ କହି ହେଉନି। ତ ଆଗକୁ ମଧ୍ୟ କ'ଣ ରହିବ କହି ହେଉନି। ତେଣୁ ନିହାତି ଭାବରେ ଯେ ଏ ଗୀତଟି ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେବ। ଯେଉଁ ରହିଛି ସେ ଭଜନ ମାଧ୍ୟମରେ ଯେଉଁ ଭଲ ପାଇବା ସାଉଁଟିଥିଲି ମଧ୍ୟ ଏ ଭଜନରେ ତାଠାରୁ ଅଧିକ ଭଲ ପାଇବା ସାଉଁଟୁଛି। ବାସ୍, ଦର୍ଶକମାନେ ନିହାତି ସେ ଭଲ ପାଇବା ଆଗକୁ ଆହୁରି ଦେବେ। ସେମିତି ନାହିଁ, ଆଜି ଦୁଇଟି ଗୀତର ଆଜି ଅଛି, ପ୍ରେସମିଟ୍ ଅଛି। ପ୍ରଥମତଃ ରହିଛି ବୋଲ ଗଣପତି ବାପା ମୋରିଆ, ଖୁବ୍ ସୁନ୍ଦର ଗୀତଟିଏ, ଯେଉଁଥିରେ ଅଭିନୟ କରିଛନ୍ତି ପିୟୁଷ ତ୍ରିପାଠୀ ଆଉ ଶ୍ରଦ୍ଧା ପାଣିଗ୍ରାହୀ। ଜାଣିଥିବେ ଯେ ଶ୍ରଦ୍ଧା ପାଣିଗ୍ରାହୀ ବହୁତ ଦିନ ପରେ ପୁଣି କମ୍ବ୍ୟାକ୍ କରିଛନ୍ତି ତ ଏଇ ଭଜନ ମାଧ୍ୟମରେ। ତେଣୁ ଯାହା ବି ହେଉ, ମୋର ସୌଭାଗ୍ୟ ଏ ଦୁଇ ଜଣଙ୍କୁ ଏଇ ଗୀତରେ ମୁଁ ଏକାଠି କରିପାରିଛି। ଆଉ ରହିଲା ଆଉ ଅନ୍ୟ ଗୀତଟି ରହିଲା ଝିଅ କାହାର। ତ ଝିଅ କାହାର ଗୀତଟି ଯେମିତି ପୂଜାର ଯେହେତୁ ପାର୍ବଣ ସମୟ ଚାଲିଛି, ତ ଏଇ ସମୟରେ କେମିତି ଗଣେଶ ଆରମ୍ଭରେ କେମିତି ଗଣେଶଙ୍କ ଗୀତ ଆଉ ଭସାଣିରେ ଆଉ ଏକ ଗୀତ, ଯିଏକି ପୁରା ଡ୍ୟାନ୍ସ ଫର୍ମାଟ୍ର ଗୀତ ଝିଅ କାହାର, ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ରୁକୁସନା ଆଉ ଅନ୍ତରା ଚକ୍ରବର୍ତ୍ତୀ ଯିଏ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ଅଭିନୟ କରିଛନ୍ତି ରିତୁରାଜ ଆଉ ଦିଶା, ଦୁଇ ଜଣ ଗୋଟେ ନୂଆ ଯୋଡ଼ି ଆଉ ଯୁବ ପ୍ରତିଭା ଯେମିତି କୁହାଯାଏ, ସେମିତିକା ଗୋଟେ ଯୁବ ପ୍ରତିଭା ରହିଛି ଯେ ଖୁବ୍ ସୁନ୍ଦର ଡ୍ୟାନ୍ସ କରିଛନ୍ତି। ଗୋଟେ ଗୀତକୁ ଯେମିତି କହିବି, ଗଣେଶଙ୍କ ଗୀତକୁ ଡି ଦୀପକ କୋରିଓଗ୍ରାଫି କରିଛନ୍ତି ଆଉ ଝିଅ କାହାରକୁ ଫିରୋଜ କୋରିଓଗ୍ରାଫି କରିଛନ୍ତି। ତେଣୁ ଆମେ କେଉଁଠି କିଛି କମ୍ କରିନା। ଗୋଟେ ଗୀତ ରେଡ଼୍ କ୍ୟାମେରାରେ ସୁଟିଂ ହେଇଛି, ଆଉ ଗୋଟେ ବୁରାନ କ୍ୟାମେରାରେ ସୁଟିଂ ହେଇଛି। ଦୁଇଟା ଗୀତ ପୁରା ହାଇ ବଜେଟ୍ର ସୁଟିଂ ହେଇଛି। ତେଣୁ ଆଶା କରିବି ଏଇ ପାର୍ବଣର ସମୟରେ ନିହାତି ଭାବରେ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ ଆଉ ନିହାତି ଭାବରେ ସମସ୍ତେ କହିବେ ଯେ କି ଝିଅ କାହାର, ଯେତେବେଳେ ଭସାଣି ସମୟରେ ସମସ୍ତଙ୍କର ହାତ ଉଠିବ ଆଉ ପଚାରିବେ ଝିଅ କାହାର ବୋଲି। ତେଣୁ ଧନ୍ୟବାଦ ଦେବି ମଧ୍ୟ ମୋର ଯେଉଁ ପ୍ରଯୋଜକ ଅଛନ୍ତି, ସାଇନା ଏଣ୍ଟରଟେନମେଣ୍ଟରେ ଯେଉଁ ଗଣେଶ ଗୀତଟି ରିଲିଜ୍ ହେଇଛି, ତାର ପ୍ରଯୋଜକ ଯିଏ ଅଛନ୍ତି ଆକାଶ ଭାଇ ଆଉ ସୁଜିତ ଭାଇ, ତ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା କରି ଗୀତଟି ଦେଇପାରିଲା। ଖୁବ୍ କମ୍ ସମୟ ଭିତରେ ଗୀତଟି ପାଖାପାଖି 2 ଲକ୍ଷରୁ ଅଧିକ ଭ୍ୟୁ ଯାଇଛି। ଆଉ ଯେଉଁ ରହିଲା ଝିଅ କାହାର, ଏଥିରେ ଯେଉଁ ପ୍ରଯୋଜକ ଅଛନ୍ତି, ମ୍ୟାଟିନି ପ୍ରଡକ୍ସନ୍ର ଗୀତଟି ରିଲିଜ୍ ହେଇଛି, ଯାହାର ତାର ପ୍ରଯୋଜକ ଅଛନ୍ତି ବିଶ୍ୱଜିତ ଭାଇ। ତେଣୁ ବିଶ୍ୱଜିତ ଭାଇ ମଧ୍ୟ ଚିନ୍ତା କରିପାରିଲେ ଗୋଟେ ଗୀତ ମୋତେ ଆସ୍ଥା କରିକି, ଯେହେତୁ ଗୋଟେ ବଡ଼ ବଜେଟ୍ର ରହିଥିଲା ଗୀତଟି, ରେଡ଼୍ କ୍ୟାମେରା ଆମେ ଲଗେଇଥିଲୁ, ତା ସହିତ ମଧ୍ୟ ଜିମି ଲାଇଟ୍ କେଉଁଥିରେ ଆମେ କମ୍ କରିନୁ। ତେଣୁ ଆଶା କରିବି ଯେମିତି ଦର୍ଶକମାନଙ୍କର ଭଲ ପାଇବା ମୋ ଉପରେ ରହିଛି, ଦିନକୁ ଦିନ କିଛି ନା କିଛି ନୂଆ ଦେଖିବା ପାଇଁ ମୋର ଚେଷ୍ଟା ରହିଛି। ଆଗକୁ ମଧ୍ୟ ଏମିତି କିଛି ନୂଆ ଦେଖିବା ପାଇଁ ମୋର ଚେଷ୍ଟା ଜାରି ରହିବ।
ପୂର୍ବରୁ ପିୟୁଷକୁ ଆମେ ଜଗନ୍ନାଥଙ୍କର ଆଲବମରେ ନେଇକି ଆସିଥିଲେ, ଏବେ ପୁଣି ଗଣେଶର ଆଲବମରେ ନେଇକି ଆସୁଛନ୍ତି, ଦୁଇଟାରେ କ'ଣ ଭିନ୍ନ ରହିଛି?
ତ ନିହାତି ମୁଁ କହିପାରିବିନି ପିୟୁଷଙ୍କ ସହିତ ମୋର କାହିଁକି ଯେ ସେଇ ଯେଉଁ ଗୋଟେ କମ୍ବିନେସନ୍ ରହିଛି, କେତେବେଳେ ଜଗନ୍ନାଥ, କେତେବେଳେ ଗଣେଶ, କେତେବେଳେ କ'ଣ କହି ହେଉନି। ତ ଆଗକୁ ମଧ୍ୟ କ'ଣ ରହିବ କହି ହେଉନି। ତେଣୁ ନିହାତି ଭାବରେ ଯେ ଏ ଗୀତଟି ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେବ। ଯେଉଁ ରହିଛି ସେ ଭଜନ ମାଧ୍ୟମରେ ଯେଉଁ ଭଲ ପାଇବା ସାଉଁଟିଥିଲି ମଧ୍ୟ ଏ ଭଜନରେ ତାଠାରୁ ଅଧିକ ଭଲ ପାଇବା ସାଉଁଟୁଛି। ବାସ୍, ଦର୍ଶକମାନେ ନିହାତି ସେ ଭଲ ପାଇବା ଆଗକୁ ଆହୁରି ଦେବେ।
ସବୁବେଳେ ଚାହାନ୍ତି ମ୍ୟୁଜିକ୍ ଭିଡ଼ିଓରେ କେମିତି ରିଲ୍ସ କରନ୍ତୁ, ଟ୍ରେଣ୍ଡିଂରେ ଆସୁ ସଙ୍ଗ, ଯେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକକୁ ଏହା କହିବି, ଦୁଇଟି ଗୀତ ମୋର ଏବେ ପୁରା ଟ୍ରେଣ୍ଡରେ ଅଛି। ତ ଗୋଟିଏ ରହିଛି ଯେଉଁଟା ଖାଲି ଗଣପତି ବାବା ମୋରିଆ ପୁରା ଟ୍ରେଣ୍ଡିଂରେ, ଝିଅ କାହାର ବି ପୁରା ଟ୍ରେଣ୍ଡିଂରେ ଅଛି। ତେଣୁ ଆପଣଙ୍କ ଚଏସ୍, ପୂଜା ଯଦି ଗଣପତି ବାବା ପାଖକୁ ଯାଇଛନ୍ତି, ଆପଣ ସେଠି କଲେ କ'ଣ ଗଣପତି ବାପା ମୋରିଆ, ତାପରେ ଯେତେବେଳେ ଭସାଣି କରିବେ ଆଉ ଝିଅ କାହାର ତ ଆଉ। ତେଣୁ କରିକି ବାସ୍ ଏଇଆ କହିବି। ତେଣୁ ଯାହା ବି କହୁଥିଲି ଯେ ଯୁବପିଢ଼ି ତେଣୁ ଚାହାନ୍ତି ସବୁବେଳେ ନୂଆ ଯୋଡ଼ି ଦେଖିବା ପାଇଁ, ସେମିତି ନୂଆ ଯୋଡ଼ି କାମ କରିଛନ୍ତି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଝିଅ କାହାର ଗୀତଟି। ଖାସ୍ ଗୋଟେ ଡ୍ୟାନ୍ସ ଫର୍ମାଟ୍ର ଯେହେତୁ ରହିଛି, ଦର୍ଶକମାନଙ୍କୁ ନିହାତି ଆଗକୁ ଯିଏ ଦଶହରା ମାହୋଲ ରହିଛି, ପୂଜା ମାହୋଲ ରହିଛି, ନିହାତି ସମସ୍ତଙ୍କୁ ଭଲ ଲାଗିବ।